ଦର୍ଶନ ନାହିଁ। ମତେ ଲାଗୁଛି ମୁଁ ଫେରିଲା ବେଳକୁ ମୁଁ ଆଉ ନଥିବି।
ମୁଁ ଖାଲି ଉଠେଇଦେଲା।
ହେ ଭଗବାନ,
ଓହୋ, ସବୁ ସିଆଡ଼େ ଗଲେ
କାହିଁକି
କୋଉ ଟାଇମରେ କଣ ଦରକାର।
କାହିଁକି ଏ ବୁଢାଟାକୁ ଦହଗଞ୍ଜ କରିକି ମାରୁଛ?
ଏଇ ଯୋଉ ଚାର୍ଜର ତାରଟା ଦେବା।
ଆଜି ଗୋଟିଏ ଦିନ ହେଲା ମୁଁ କିଛି ଖାଇନି।
ଏଇ ଚାର୍ଜର ୟାରି ଭିତରେ ଅଛି, ୟାରି ଭିତରେ ଅଛି, ୟାରି ଭିତରେ, ୟାରି ଭିତରେ।
ଏମାନେ ଆଉ ଘରେ ରୋଷେଇ କରୁନାହାନ୍ତି, ହୋଟେଲରୁ ଆଣି ଖାଉଛନ୍ତି। ଆଉ ପଚାରିଲେ କହୁଛନ୍ତି, କାହିଁ ତମେ ଯାଉନ ପର ଘରେ ମୂଲ ଲାଗି ଖାଇବ। ଏ ଗୋପିଆ, ଆରେ 5 ଦିନ ହେଲା କୁଆଡେ ଗଲାଳୁ ଯେ ତୋର ଆଉ ପତା ନାହିଁ ରେ ଗୋପିଆ।
ଏଇ ସିନଟା ଏଇଥିରେ ଚଲେଇଦବା।
ଜେଜେ, କଣ ହେଇଛି? କାହିଁକି ଏମିତି ପାଟି କରୁଛ ବା? କଣ ହେଇଛି ତମର?
ଏ ମା, ଏ ମା, 2 ଦିନ ହେଲା ମୁଁ କିଛି ଖାଇନି। କଣ ଗଣ୍ଡେ ମତେ ଖାଇବାକୁ ଦେଲୁ, ମୁଁ ଖାଇବି।
ଭୋକ ହଉଛି?
ହଁ ରେ ମା, ହଁ ହଁ।
ଖାଇବ? ଜେଜେ, ଏ ମୁଢି ଖାଇବ?
ହଁ ମା, ଦେ। ସେ ମୁଢିକୁ ଖାଇ ପାଣି ଟିକେ ପିଇଦେଲେ ମୋ ପେଟର ଭୋକଟା ପୁରା ମରିଯିବ। ଦେ ମା।
ଖାଇବ?
ଦେ।
ଖାଇବ ଜେଜେ?
ହଁ ମା, ଦେ।
ଏଇ ନିଅ।
ହଁ, ଦେ।
ନିଅ।
ଦେ।
ତମର କଣ ହେଇଛି? ତମେ ଏମିତି କୁକୁର ପରି ଦରାଣୁଥିଲ କାହିଁକି?
ଏ ଗୋପିଆ, ଏ ଆରେ ତୁ ଆସିଛୁ? ହେ ଗୋପିଆ, ଆରେ 2 ଦିନ ହେଲା ମୁଁ କିଛି ଖାଇନଥିଲି।
ଜେଜେ,
ପେଟରେ ବାଉଟୁ ବାଉଟୁ ହେଇଯାଉଛି ମୋ ପେଟ ଭୋକରେ। ଆଉ ଏଇ ଶିଖାକୁ ମୁଢି ଦିଟା ଖାଇବାକୁ ମାଗିବାରୁ ଏଇ ଦେଖୁନୁ, ସେ କେମିତି ମୁଢି ଗୁଡାକୁ ତଳେ ପକେଇ
ଚାର୍ଜ ଟିକେ ବସ।
ଶିଖା, ତୋର ତ ସାହସ କମ ନୁହଁ। ତୁ ମୋ ଜେଜେକୁ କୁକୁର ପରି ତଳେ ଖାଇବାକୁ ଦଉଛୁ? ଏ ଶିଖା, ତୁ ମୋ ପାଖେ ଟ୍ୟୁସନ ଗଲାବେଳେ ଏ ହାତରେ ମୁଁ ତତେ କେତେ ବାଡେଇଛି। ଏ ଶିଖା, ତୁ ଜାଣିଛୁ ସେ କିଏ ଜାଣିଛୁ? ଏ ଘରଟା ଯଦି ଶ୍ରୀମନ୍ଦିର ହୁଏ, ମୋ ଜେଜେ ହଉଛନ୍ତି ସେ ଶ୍ରୀମନ୍ଦିରର ବଡ ଠାକୁର। ଯା ଶିଖା, ମୁଁ କହୁଛି ତାଙ୍କୁ ଗୋଡ ଧରି ତାଙ୍କୁ ଭୁଲ ମାଗ। ଆଉ ଯଦି ତୁ ତା ନ କରୁ, ଦରକାର ପଡ଼ିଲେ ହାତଟା ତୋ ଉପରକୁ ଉଠି ଯାଇପାରେ।
ହେ ଭଗବାନ, କଣ କହିଲୁ? କଣ କହିଲୁ? ତୁମେ ଦେଢଶୁର ହେଇ ଭାଇ ବୋହୂ ଉପରକୁ ହାତ ଉଠେଇବ? ତମର ଏତେ ସାହସ? ଦେଖ ଦେଖ, ଏ ଶିଖା ଏବେ କଣ କରୁଛି।
ଆରେ ଏ ପୁଣି ଆଉ ଥରେ ଚାଲିଲା। ଏକାଥରେ ଯିବି ଗଲେ ପଳେଇବ ଏଇନା ଛାଡ଼ିକି। ଚାଲିଛି, ବସୁନ ଟିକେ ନାକୁ। ଆଁ ମାଡ଼ ଖାଇବ।
ବା ଶିଖା ବା, ଆଜି ମୁଁ ମୋ ଗୁରୁ ଦକ୍ଷିଣା ପାଇଗଲି ଲୋ। ତୋର ମନ ଅଛି ନା ନାହିଁ ଶିଖା ମୁଁ ଜାଣିନି। ତ ତୁ ମୋ ପାଖରେ ଟ୍ୟୁସନ କରୁଥିଲୁ ଆଉ ଟ୍ୟୁସନ ପଇସା ଦେଇପାରୁନଥିଲୁ ବୋଲି ନା ଲାଜରେ ମୋ ପାଖକୁ ଆସୁନଥିଲୁ,
ଏପଟେ ଆସୁନ କି?
ଆଉ ମୁଁ ନିଜେ ଯାଇ ତତେ ଘରୁ ନେଇ ଆସୁଥିଲି। କାହିଁକି ଜାଣିଛୁ? କାହିଁକି ନା ତୁ ଭଲ ପାଠ ପଢୁଥିଲୁ ବୋଲି। ଆଉ ଗୋଟେ କଥା ତୋର ମନ ଅଛି ନା ନାଇଁ ଶିଖା ମୁଁ ଜାଣିନି।
ହଳେ ନାଲି ରଙ୍ଗର ଚପଲ କିଣି ଦେଇଥିଲି। ଯାହା ହଉ, ଆଜି ସେ ଚପଲରେ ମତେ ମାଡ଼ ମାରି ମତେ ମୋ ଗୁରୁ ଦକ୍ଷିଣା ଦେଇଦେଲୁ, ମତେ ମୋ ଗୁରୁ ଦକ୍ଷିଣା ଦେଇ।
ଏ ଶିଖା, ଆରେ ଗୋପୀ ଭାଇର କଣ ହେଇଛି? ସେ କଣ କାନ୍ଦିକି ଲୁହ ଶୁଖାଇ ଏକାଠି କରିଦେଲାଣି?
ରକି,
ଆରେ ବାବା, ତମର ପୁଣି କଣ ହେଲା?
ତମେ ଜାଣିଛ ନା, ତମର ଏ ଭାଇନା ଏ ବୁଢାର ପାଦ ଧରି ମତେ ଭୁଲ ମାଗିବାକୁ କହିଲା।
ହଁ,
ଏ ବୁଢାର ପାଦ ଯୋଉ ଅସନା ହେଇଛି, ଛି ଛି ଲୋ, ମତେ ତା ପାଦ ଦେଖି ପୁରା ବାନ୍ତି ଲାଗିଲା। ମୁଁ ତା ଗୋଡ ଧରିଲି, ଜମା କ୍ଷମା ମାଗିଲିନି। ମୁଁ ଯେତେବେଳେ କ୍ଷମା ନ ମାଗିଲି, ଏ ତମ ଭାଇନା କଣ କଲେ ଜାଣିଛ? ମତେ ମାଡ଼ ମାରିବାର ଧମକ ଦେଲେ। ମୁଁ କିନ୍ତୁ ଜମା ସହିପାରିଲିନି, ଜମା ସହିପାରିଲିନି। ମୁଁ ବି ତାଙ୍କୁ ଜୋତାରେ ବାଡେଇଲି।
ଠିକ କରିଛ ତମେ। ତମ ଆଖିରୁ ଯେତିକି ଲୁହ ଝରୁଛି, ଏ ଗୋପୀ ଭାଇ କି ସେତିକି ମାର।
ଓହୋ, କାହିଁକି ସବୁବେଳେ ଘରଟା ଭିତରେ କିଏ କିଏ ହଉଛ? କଣ ପାଇଁ ଏମିତି ଚିତ୍କାର କରୁଛ ଶୁଣା?
ଦେଖ ବୋହୂ, ଦେଖ, ତମ ବୋହୂ କେମିତି ଏ ଦେଢ଼ଶୁରକୁ ଜୋତାରେ ପିଟିଛି ଦେଖ।
ତତେ ମାଇଲା ଶିଖା, ମାଇଲା ତତେ? ହଇଲା ଏ ଶିଖା, ଏମିତି କଣ ସବୁ ମଣିଷକୁ ମାରନ୍ତି? ଆଉ କେଡ଼େ ପାଷାଣଟା କିଲୋ, ଏମିତି ଛୁଆଟାକୁ ମୋର ମାରିଛୁ ନା?
କେମିତି ମାରିଥାନ୍ତି?
ଗୋପିଆ ବାପା, ତୁ ଜମା ମନ ଦୁଃଖ କର ନା। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ଟିକେ ସୋରିଷ ତେଲ ଆଉ ରସୁଣ ଫୁଟେଇକି ନେଇ ଆସେ, ତୋ ପିଠିରେ ମାଲସ କରିଦେବି, ତୋର ପୁରା ଦରଜ କମିଯିବ ବା। ତୁ ଏଇଠି ଥା, ମୁଁ ଏ ସାଙ୍ଗେ ସାଙ୍ଗେ ଗଲି ଆଉ ଆସି ସାଙ୍ଗେ ସାଙ୍ଗେ ଆଉ।
ହଇଓ ରକି, ତମେ ତ ବହୁତ ବଡ ବଡ ଭାଷଣ ମାରୁଥିଲ। କଣ କହୁଥିଲ ନା, ତମ ବୋଉ ତମକୁ ବହୁତ ଭଲ ପାଆନ୍ତି, ସେ ବହୁତ ଭଲ। ଆଉ ଯଦି ଏତେ ଭଲ, ଏମିତି ରସୁଣ ତେଲ ଫୁଟିବା ପାଇଁ ଘର ଭିତରୁ କାହିଁ ଚାଲିଗଲେ ବା? ବଡ ବଡ ଫୁଟାଣି ମାରୁଥିଲ, ମୋ ବୋଉ ମତେ ଏତେ ଭଲ ପାଏ।
ଆରେ ଏ ବୋଉ, କଣ ଏ କଟୁରୀ ରସି ଧରି ଆସିଲୁଣି? ମାରିବୁ ନା କଣ?
ରକି, ମୋ ନାଁ ବୈଶାଖୀ। ଯିଏ ମତେ ଭଲରେ କରେ ସାଲିସ, ମାତା ପିଠି ଦିଏ ଆଉଁସେ, ଆଉ ଯିଏ ମୋ ସହିତ କରେ ନାଲିସ, ତାକୁ ମୁଁ ଦେଖାଏ ଥାନା। ଆରେ ଶିଖା,
ବୋଉ,
ଯା, ତୋ ପୋଲିସ ଭାଇ ପାଖକୁ ଫୋନ କର ଆଉ ତାକୁ କହ ଏ ଗୋପିଆଟା ଆମକୁ କଟୁରୀରେ ହାଣି ଦବାକୁ ଗୋଡେଇ, ଆମେ କିଛି ଉପାୟ ନ ପାଇ ତାକୁ ରସିରେ ବାନ୍ଧି ପକେଇଛେ। ଫୋନ କର, ଶୀଘ୍ର ଫୋନ କର,
ଶୀଘ୍ର ଫୋନ କର।
ହଁ, ଫୋନ କର। ଆଲୋ ଏ ରକି, ଆରେ ସେଠି ଠିଆ ହେଇ ଚାହିଁଛୁ କଣ? ଆରେ ସେ ରସିଟା ଧରି ତାକୁ ବାନ୍ଧିବେ କହୁନୁ, ବାନ୍ଧ ତାକୁ।
ଏ ବୋହୂ, ଏ ଆରେ ଆଉ କେଇଟା ଦିନ ତମେ ବଞ୍ଚିବ? କାହିଁକି ଏ ବୟସରେ ପାପ ଗୁଡାକୁ କରୁଛ? କାହିଁକି ଏ ବୟସରେ ପାପ ଗୁଡାକ ତମେ କରୁଛ?
ମୁଁ ବାପା କରିଛି?
ମିଛ କହି ତାକୁ କଣ ପାଇଁ ଜେଲକୁ ପଠେଇଦବ?
ମୁଁ ମିଛ କହୁଛି?
ସେ ତ କିଛି ଭୁଲ କରିନି। କଣ କ୍ଷତି କରିଛି ସେ ତମର?
ମୁଁ ମିଛ କହୁଛି?
ସେଇଥିପାଇଁ ଜେଲକୁ ଯିବେ ଯେ। ତମେ ଯଦି ଖାଇବାକୁ ମାଗି ନଥାନ୍ତ, ତାହେଲେ ଏତେ ସବୁ ଘଟଣା ଘଟେଇ ନଥାନ୍ତା।
ଆଲୋ ଏଇ ଶିଖା, ତୁ ସେତିକି ବେଳେ ସେ ବୁଢା ପେଟକୁ ଗୋଟା ଠିଆ ଗୋଇଠା ଦେଲୁ, ମାରିପାରିଲୁ? ଏତିକି କରିପାରିଲୁ?
ଆରେ ତମରି ମାନଙ୍କ ପେଟ ପୁରେଇବା ପାଇଁ ମୁଁ ଉପାସ ପେଟରେ ପଥର ଯାଏ। ମହାଜନଟା ମୋ ପିଠିକୁ ଗୋଇଠା ମାରେ। ଏତେ ଏତେ ଏତେ। ଆରେ, ତମରି ମାନଙ୍କର ପେଟ ପୁରେଇବା ପାଇଁ ମୁଁ ସେଦିନ ମହାଜନ ଠାରୁ ଗୋଇଠା ଖାଇଥିଲି, ଆଉ ଆଜି ତମେ ମାନେ ଗୋଇଠା ନ ମାରିଲେ ମୋ ପେଟଟା ପୁରିବ କେମିତି? ହେ ବୋହୂ, ମାର ମତେ, ଆରେ ମାର ମତେ, ମତେ ମାର।
କଣ ମାରିବାକୁ ନା ଖରାଙ୍ଗ ସେତେବେଳେ କାହିଁକି ଆଇଲେ?
କଣ ପାଇଁ ତୁ ମତେ ସିରିୟସ ମେସେଜ କଲୁ?
ପୋଲିସ ବାବୁ, ପୋଲିସ ବାବୁ, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ ପୋଲିସ ବାବୁ, ନହେଲେ ଆଜି କଣ ହେଇଥାନ୍ତା ତା ଠିକଣା ନାହିଁ ଲୋ ମା।
ଆରେ କଣ ହେଇଛି?
ଏଇ ଗୋପିଆ ଆମକୁ କଟୁରୀରେ ହାଣିବାକୁ ଗୋଡଉଥିଲା। ଦେଖୁନାହାନ୍ତି, ଦେଖୁନାହାନ୍ତି, ସେଇଠି ଏଟା ଏଡ ବଡ କଟୁରୀ ଥୁଆ ହେଇଛି, ଦେଖୁନାହାନ୍ତି, ଛଡେଇକି ତାକୁ ରଖିଛୁ। ଆମେ କିଛି ଉପାୟ ନ ପାଇ ମା ପୁଅ ବୋହୂ ମିଶି ତାକୁ ରସିରେ ବାନ୍ଧି ପକେଇଛୁ, ବାନ୍ଧି ପକେଇଛୁ। ତା ନହେଲେ ଆମେ କଣ ଆଉ ଥାଆନ୍ତୁ? ଆପଣ ଆସିଲା ବେଳକୁ ସିଏ ତ ଆମକୁ ଗଡ ଗଡ କରି ହାଣି ଗଡେଇ ଦେଇଥାନ୍ତା।
ହେ ବୋହୂ, ଆରେ ଭଗବାନଙ୍କୁ ତ ଟିକେ ଭୟ କର। କାହିଁକି ତା ନାଁରେ ମିଛ ଗୁଡାକ ଗପି ଯାଉଛ?
ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି? ପୋଲିସ ବାବୁ ଆଉ ଠିଆ ହେଇ ମତେ ଚାହିଁଛନ୍ତି କଣ? ଆକୁ ବାନ୍ଧି ନେଇ ଯାଉନାହାନ୍ତି। ଥାନା ଭିତରେ ବହେ ସେକି ପକେଇଲେ ଆପେ ଆପେ ସବୁ ସତ କଥା ଗୁଡା ମାରିଛି। ନେଇ ଯାଆନ୍ତୁ ତାକୁ ବାନ୍ଧି।
ଠିକ ଅଛି, ଆରେଷ୍ଟ ତ ମୁଁ ନିଶ୍ଚୟ କରିବି। ହେଲେ ଆରେଷ୍ଟ କରିବା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ଏ ଗୋପୀ ଭାଇ ତମମାନଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲେ କଣ? ଆରେ ଆଗ ସେ ଟ୍ୟୁସନ କରୁଥିଲେ, ଆଉ ଏବେ ପୁରୁଷ କମିଶନ ଗଠନ କରିବେ ବୋଲି ଚେଷ୍ଟା କରୁଛନ୍ତି, କିନ୍ତୁ ଆଜି ହଠାତ୍ ତାଙ୍କ ହାତରେ ମାରଣାସ୍ତ୍ର କଣ ପାଇଁ?
ପୁରୁଷ କମିଶନ ଗଠନ କରିଦେଲେ ନା ଛେନା ଗୁଡଟେ କରିଦେଲେ ବା? ଶଳା ପୁଅ ଝିଅକୁ ଧରି ତଳ ପ୍ରେମ ଗପ କରୁଥିଲେ।
ଓ ରକି ଭାଇ, ତମେ ଟିକେ ଚୁପ୍ କର। ଗୋପୀ ଭାଇ, କଣ?
ମତେ କଣ ପଚାରୁଛ? ସେମାନଙ୍କୁ ପଚାର।
ପୋଲିସ ବାବୁ, ଆଜି ମୋ ଘରେ ଯୋଉ ଘଟଣା ଘଟିଛି ତାହା କହିବାକୁ ଲାଜ, ଶୁଣିଲେ ପାପ। ଆପଣଙ୍କ ଭଉଣୀ ଭାଇ ବୋହୂ ହେଇ ଦେଢ଼ଶୁରକୁ ଜୋତାରେ ପିଟିଛି।
ନାଇଁ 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 ରାଜ, ଇଏ ବୁଢା ଯାହା କହୁଛି ସବୁ ମିଛ କହୁଛି।
ହଁ, ମିଛ ନା,
ମୁଁ ତାକୁ ମାରି ନଥିଲି, ସେ ଦେଢଶୁର ହିଁ ଆଗ ମତେ ମାରିବାକୁ ହାତ ଆସିଲେ।
ହଁ ସାର୍, ମୁଁ ନିଜେ ଦେଖିଛି।
ସେମିତି ନୁହଁ।
ମୁଁ ପ୍ରତିବାଦ କରିବାରୁ ସେ ମତେ ମଧ୍ୟ ମାଡ଼ ମାରିଛନ୍ତି।
ମୋ ପୁଅକୁ ମାରିବା ମୁଁ ନିଜେ ଦେଖିଛି, ମାରିଲା।
ଠିକ ଅଛି, ଯଦି ତମ କଥା ସତ ହୁଏ ତାହେଲେ ମତେ ଏତିକି ବୁଝା ପଡୁନି, ଗୋଟେ ଦେଢଶୁରକୁ, ଗୋଟେ ଭାଇ ବୋହୂକୁ ଗୋଟେ ଦେଢଶୁର ପିଟିବାର କାରଣ ତ ଥିବ।
କାରଣଟା ହେଉଛି ଏ 90 ବର୍ଷର ବୁଢା ଜେଜଟା ଆପଣଙ୍କ ଭଉଣୀକୁ ଖାଇବାକୁ ମାଗିଲା। ଖାଇବାକୁ ଦେବା ତ ଦୂରର କଥା, ସେ ମତେ ଗୋଇଠା ମାରିଲେ। ଆପଣଙ୍କ ଭଉଣୀକୁ ଏ ଗୋପିଆ ମାରିଲେ ପୋଲିସ ବାବୁ, ବରଂ ଆପଣଙ୍କ ଭଉଣୀ ଏ ଗୋପିଆଟାକୁ ମାରିଛନ୍ତି।
ଆର୍ଟିଷ୍ଟ ରଙ୍ଗ ବାହାରିছে।
କେମିତି କାନ୍ଦୁଛନ୍ତି ଦେଖୁଛି।
ଏ ରାଜ, ଏଇଟାକୁ ଇମିଡିଏଟ ଆରେଷ୍ଟ କର, ତା ନହେଲେ ମୁଁ ଏସପିଙ୍କ ସହିତ କଣ୍ଟାକ୍ଟ କରିବି। ମୁଁ ରକେ ମୋ ସ୍ୱର ଉଠିଲେ ଏ ଓଡ଼ିଶା ଥରେ। ଇଏ ମାଡ଼ ମାରିବ, ବଡ଼ ମାଡ଼ ମାରିଲା ବାଲା ଇଏ।
ରାଜ, ତୁ ମତେ ଆରେଷ୍ଟ କର।
ନାଇଁ ଗୋପୀ ଭାଇ, କଥାଟା ମତେ କାହିଁ ସତ ଲାଗୁନି। ମତେ ଲାଗୁଛି ଏମାନେ ସମସ୍ତେ ମିଶି ତମକୁ ଫସାଇ ଦେବାକୁ ଚେଷ୍ଟା କରୁଛନ୍ତି।
ତମର ପ୍ରମାଣ ଦରକାର ନା?
ହଁ।
ପ୍ରମାଣ ପାଇଲେ ତ ମତେ ଆରେଷ୍ଟ କରିବ ନା? ଠିକ ଅଛି।
ଗୋପୀ ଭାଇ, ତମେ ଏମିତି ଭୁଲ କଣ ପାଇଁ କଲ?
କଣ ଭୁଲ କରିଛି? ଏତେ ପାଠ ପଢି ଚାକିରି ଖଣ୍ଡେ ନାହିଁ, ପେଟକୁ ଦି ଓଳା ଦାନା ଯୋଗାଡ଼ କରିବା ମୋ ପାଖେ କଷ୍ଟକର। ତମର ପ୍ରମାଣ ଦରକାର ଥିଲା, ମୁଁ ପ୍ରମାଣ ଦେଇଦେଲି। ଏଥର ମତେ ନେଇ ଚାଲ ଆରେଷ୍ଟ କରିକି, ମୁଁ ଜେଲରେ ରହିବି। କିଛି ନହେଲେ ଦିନକୁ ଦି ଓଳା ଖାଇବାକୁ ତ ମିଳିଯିବ। ନେଇ ଚାଲ।
ପୋଲିସ ବାବୁ, ଆଉ ଠିଆ ହେଲେ କାହିଁକି ନା? କି ପୋଲିସ ହେଇଛନ୍ତି, ତାକୁ ବାନ୍ଧୁ ନାହାନ୍ତି।
ଗୋପୀ, ଆରେଷ୍ଟ ତ ମୁଁ ନିଶ୍ଚୟ କରିବି। ଅପରାଧରେ ଜଣେ ମୋ ଆଖି ସାମ୍ନାରେ ଦୋଷ କରିଛି, ମୁଁ ଆରେଷ୍ଟ ନ କରି ଛାଡ଼ିଦେବି କେମିତି?
ଆଜ୍ଞା।
ଆସ ଗୋପୀ ଭାଇ।
ପୋଲିସ ବାବୁ,
ଖାଲି ଲୋତକ ଝାଡ଼ି ପକଉଛି ଏ ବୁଢା।
ମୋ ଗୋପିଆଟା ଯୋଉ ଭୁଲ କରିଛି, ମୁଁ ଯେତେ ଲୁଚେଇଲେ ବି ତାକୁ ଲୁଚେଇ ରଖିପାରିବିନି।
ଆହା।
ଆପଣଙ୍କ ବିଚାରରେ କେତେ ବର୍ଷ ଜେଲ ହେବ ସେ କଥା ବି ମୁଁ ଜାଣିନି। ହେଲେ ପୋଲିସ ବାବୁ, ଆପଣ ମୋର ଗୋଟେ କଥା ରଖିବେ।
ହଁ, ନିଶ୍ଚୟ।
ଏ ଗୋପିଆଟା ଜେଲରେ ଥିବା ଭିତରେ ମୁଁ ଯଦି ମରିଯାଏ, ତାହେଲେ ଆପଣ ତାକୁ ସାଙ୍ଗରେ ନେଇକି ମୋ ଘରକୁ ଆସିବେ, କାରଣ ମୋର ତ କେହି ପୁଅ ନାହାନ୍ତି। ଏଇ ନାତିଟା ମୋ ମୁହଁରେ ଟିକେ ନିଆଁ ଦବ।
ଶୁଣ ଜେଜେ, ମୁଁ ତ ଜେଲକୁ ଚାଲି ଯାଉଛି, ତୁ ଆଉ ବେଶୀ ଫୁଲେଇ ହବୁନି ଲୋ ଜେଜେ। ଖାଇବାକୁ ମୋ ସାଙ୍ଗରେ ନ ଖାଇଲେ ନା ତୋର ଜମା ପେଟ ପୁରେନି ଲୋ।
ଅଫଜଲ ଖାନ ଆସିବ ବୋଧେ ୟା ପରେ।
ଆଉ ବେଶୀ ବୁଲେଇ ହବୁନି,
କମେଡି
ଖାଇବାକୁ ଯାହା ଦେବେ ଏକା ଏକା ଖାଇ ହବୁ, ଏକା ଏକା।
ଏ ଗୋପିଆ, ଆରେ ଜଗା କୃଷ୍ଣ ତ କୁଆଡେ ଚାଲିଗଲେ, ଆଉ ଆଜି ତୁ ବି ମୋ ଠାରୁ ଦୂରେଇ ଯାଉଛୁ।
ୟା ପରେ ଭଲ ସିନ୍। ବହୁତ ହେଇଗଲା ଏ ସିନ୍।
ଆରେ ତମରି ମାନଙ୍କର କଥାକୁ ମୁଁ ମନେ ପକେଇ ପକେଇ ମୋ ଆଖିରୁ ଯୋଉ ଲୁହ ଝରିବ, ସେତିକିରେ ମୋ ପେଟ ପୁରିଯିବ, ସେତିକିରେ ମୋ ପେଟ ପୁରିଯିବ। ଏ ଆରେ ମାଗଣାରେ ଖାଇବୁ ବୋଲି ପୁରା ଜେଲକୁ ଯାଉଛୁ, ଏଇ ବୁଢା ଜେଜେଟାର କଥା ଚିନ୍ତା କରୁଛୁ? ଆରେ ଯା।
ଜାଣିଛ ଜେଜେ, ମୁଁ ଜେଲକୁ ଗଲେ ନା ତୋ ବେଳେ ମତେ କିଏ ବଙ୍କୁଲି ବାଡ଼ିରେ ପିଟିବେନି ଲୋ ଜେଜେ। ଆଉ ତୋ ଭଳି ଜେଜେ ମୁଁ ଆଉ ଜେଲରେ ପାଇବିନି। ଏ ଜେଜେ, ଗୋଟେ କଥା କହିବି, ରଖିବୁ?
ଆରେ କହୁନୁ, କହ।
ଆଜି କାହିଁକି ତୋ ସେ ବଙ୍କୁଲି ବାଡ଼ିରୁ ମାଡ଼ ଖାଇବା ବହୁତ ଇଚ୍ଛା ହଉଛି ଲୋ ଜେଜେ। ମୁଁ ଜେଲକୁ ଯିବା ପୂର୍ବରୁ ମତେ ଥରେ ତୁ ପିଟ।
ନାଇଁ ନାଇଁ ଗୋପିଆ, ଏ ମୁଁ ପାରିବିନି ରେ ଗୋପିଆ, ଏ ମୁଁ ପାରିବିନି, ଏ ମୁଁ ପାରିବି
ପିଟ ଜେଜେ, ଗୋପିଆକୁ ଥରେ ତୁ ପିଟ।
ନାଇଁ ନାଇଁ ଗୋପିଆ, ମୁଁ।
ଲାଜ।